ସଂପର୍କରେ ପଡ଼ିଲା ଫାଟ। ଅଲଗା ହେବାକୁ ଯାଉଛନ୍ତି ଶୋଏବ ମଲ୍ଲିକ ଓ ସାନିଆ ମିର୍ଜା। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ଶୋଏବ ମଲ୍ଲିକ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି। ଉଭୟ ପରସ୍ପରଠାରୁ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ସାନିଆ ମିର୍ଜାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଏହି କଳ୍ପନା ଜଳ୍ପନାର କାରଣ ହୋଇଛି। ଶୁକ୍ରବାର ଦିନ ସାନିଆ ମିର୍ଜା ନିଜ ପୁଅ ଇଜାନଙ୍କ ସହ ଏକ ସୁନ୍ଦର ଫଟୋ ସେୟାର କରି ଲେଖିଛନ୍ତି, "ଯେଉଁ ମୁହୂର୍ତ୍ତଗୁଡ଼ିକ ମୋତେ କଠିନ ଦିନ ଆଡ଼କୁ ନେଇଯାଇଛି।" ପାକିସ୍ତାନୀ ଗଣମାଧ୍ୟମରେ ସାନିଆ ମିର୍ଜା ଶୋଏବ ମଲ୍ଲିକଙ୍କ ଅଲଗା ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଉଭୟ ପରସ୍ପରଠାରୁ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ସାନିଆ ଏବଂ ଶୋଏବ ମଧ୍ୟରେ କିଛି ଠିକ୍ ଚାଲିନାହିଁ। କହିବାକୁ ଗଲେ ସାନିଆ ଏବଂ ଶୋଏବ 2010 ମସିହାରେ ବିବାହ କରିଥିଲେ ଏବଂ ଉଭୟେ 2018ରେ ପିତାମାତା ହୋଇଥିଲେ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ଶୋଏବ ମଲ୍ଲିକ ଦୁହେଁ କ୍ରୀଡ଼ା ଜଗତର ତାରକା ଅଟନ୍ତି। ତେବେ ଇଣ୍ଟରନେଟ୍ରେ ଏହି ଖବର ଦ୍ରୁତ ଗତିରେ ବ୍ୟାପୁଛି। କେବଳ ଏତିକି ହିଁ ନୁହେଁ, ସାନିଆ ବି ଖରାପ ସମୟର ପୋଷ୍ଟ ସେୟାର କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏସବୁ ବିଷୟରେ ଅଫିସିଆଲ ସୂଚନା ମିଳିନାହିଁ। ବଢ଼ୁଥିବା ଗୁଜବ ପରେ ସାନିଆ ଏବଂ ଶୋଏବ ମଧ୍ୟ ନୀରବ ରହିଛନ୍ତି। ସାନିଆ ମିର୍ଜା ଏବଂ ଶୋଏବ ମଲ୍ଲିକ 2010ରେ ଏକ ବିବାଦୀୟ ପରିବେଶରେ ବିବାହ କରିଥିଲେ। ଅନ୍ୟ ଜଣେ ମହିଳା ଶୋଏବଙ୍କୁ ତାଙ୍କୁ ପ୍ରଥମେ ବିବାହ କରିଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ମିର୍ଜା ଏବଂ ମଲ୍ଲିକ ନିଜ ପୁଅ ଇଜାନଙ୍କ ଜନ୍ମଦିନ ସେଲିବ୍ରେସନ୍ କରିଥିଲେ। କିନ୍ତୁ ସାନିଆ ତାଙ୍କ ଇନଷ୍ଟାଗ୍ରାମରେ ପାର୍ଟିର ଚିତ୍ର ପୋଷ୍ଟ କରିନଥିଲେ। ଏହା ପ୍ରଶଂସକଙ୍କ ମନରେ ଆହୁରି ପ୍ରଶ୍ନ ବଢ଼ାଇଛି। ଏସବୁ କାରଣରୁ ଉଭୟଙ୍କ ଅଲଗା ହେବା ନେଇ କଳ୍ପନା ଜଳ୍ପନା ଚାଲିଛି। ନିକଟରେ ପାକିସ୍ତାନୀ କ୍ରିକେଟ ଶୋ ଆସ୍କ ଦ ପାଭିଲିୟନରେ ଶୋଏବ ମଲ୍ଲିକଙ୍କୁ ସାନିଆ ମିର୍ଜାଙ୍କ ଟେନିସ୍ ଏକାଡେମୀ ଓ ସ୍ଥାନ ବିଷୟରେ ପଚରାଯାଇଥିଲା। ଏଥିରେ କ୍ରିକେଟର ଉତ୍ତର ଦେଇଥିଲେ ଯେ ପ୍ରକୃତରେ ସାନିଆଙ୍କ ଟେନିସ୍ ଏକାଡେମୀକୁ ମୁଁ କେବେ ଯାଇନି ଏବଂ ତାହା କେଉଁଠାରେ ଅବସ୍ଥିତ ମୁଁ ଜାଣିନି। ଶୋଏବଙ୍କ ଏହି ଉତ୍ତର ଉପସ୍ଥାପକଙ୍କୁ ସ୍ତବ୍ଧ କରିଦେଇଥିଲା।